ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁକା ଯେଉଁ ମାନେ ଯେଉଁ ଆମର ଯେଉଁ ହେଇଛି ଯେଉଁ କ୍ଷତି, ଏ କ୍ଷତିକି ପୂରଣ କଲା ଟାଇପ୍ର ହ୍ୟୁମାନ ସାଗରଙ୍କ ଭାଇ ଭଳିଆ କେହି ବି ନାହାନ୍ତି। ଆଜି ଯେଉଁ କ୍ଷତି ହେଇଛି, ଏ କ୍ଷତିକୁ ପୂରଣ କଲା ଭଳିଆ କୋଇ ବି ସିଙ୍ଗର କେହି ନାହାନ୍ତି। ହ୍ୟୁମାନ ସାଗର ଏମିତି ଗୋଟେ ମାନେ ହୃଦୟର ଟାଇପ୍ର ଲୋକ ଥିଲେ, ଯିଏକି ଭଜନଠୁ ଧରିକି, ଆଧ୍ୟାତ୍ମିକ ଧରିକି, ଯିଏ ହାର୍ଟ ଟଚିଂ ସଙ୍ଗଠୁ ଧରିକି, ଯେଉଁ ଟାଇପ୍ର ସିଏ ପୁରା ପପୁଲାରଟା ଥିଲେ, ସେ ପପୁଲାରିଟାକୁ ଯିଏ ବି ମାନେ ଗ୍ରହଣ କରିବାକୁ ଚାହିଁବ, କିଏ କି ଯିଏ ଫ୍ୟାନ୍ ହିସାବରେ ଯିଏ ଗୋଟେଇବାକୁ ଚାହିଁବ, ତାଙ୍କୁ ବହୁତ ସମୟ ଏବଂ ବହୁତ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ହ୍ୟୁମାନ ଭାଇଙ୍କର ବହୁତ ଫ୍ୟାନ୍ ଅଛନ୍ତି ଓଡ଼ିଶା ସାରା। କିନ୍ତୁ ଆଜି ତାଙ୍କ ଘର ଲୋକ କିଛି କଥା କହୁଛନ୍ତି ଯେ ଏସବୁ ଜିନିଷ ଗୋଟେ ହେଇଗଲା, ଏମିତି ହେଇଗଲା, ଆଚ୍ଛା, ଏସବୁ ଜିନିଷ ବିଭ୍ରାଟ ଭିତରେ ହେଇଗଲା। ଯାହା ବି ହଉ ଭାଇ, ସେଥିରେ ଆମର କିଛି ଅପୂରଣ କ୍ଷତି ହେଇଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁକା। ଆମର ବି ଫ୍ୟାନ୍ ହିସାବରେ ଆମର ମନ ବହୁତ ଦୁଃଖ ଅଛି। ଯାହା ବି ହେଇଛି, ଆମେ ତାକୁ ମାନେ କ'ଣ କହିଲେ, ହୃଦୟର ସହିତ ଆମେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ଆମ ଭାଇ ଆମ ପାଖରେ ନାହାନ୍ତି। ବାକି ଏସବୁ ଜିନିଷକୁ ନେଇକି ଆମେ ତୁଚ୍ଛା ରାଜନୀତି କରିବା, ଏଇଟା ହେଉଛି ଆମର ହେଉଛି କ'ଣ କହିଲ ଭାଇ, ମାନେ ଯାହାକୁ କୁହନ୍ତି ମାନେ ନିନ୍ଦନୀୟ ଘଟଣା। ଭାଇ ଆମ ପାଖରେ ନାହାନ୍ତି, ଏଇଟା ହେଉଛି ଆମ ପାଇଁ ଅପୂରଣୀୟ କ୍ଷତି। ଆମ ପାଖରେ ସେ ଥିଲେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଜି ସେ ଆମ ପାଖରେ ନାହାନ୍ତି, ଏଇଟା ହେଉଛି ଆମ ବହୁତ ବଡ଼ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁକା। ଭାଇଙ୍କ ପାଇଁ ମୁଁ ଯେବେ ଯାଇଥିଲି ଆମ ଇଣ୍ଡଷ୍ଟ୍ରିରେ, ଆମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଇଥିଲୁ ଆମ ଗଙ୍ଗପଡ଼ା ପଞ୍ଚାୟତରେ ଡିସେମ୍ବର 26ରେ, ଆମେ ଯେତେବେଳେ ପ୍ରୋଗ୍ରାମ ରଖିବା ପାଇଁ ଯାଇଥିଲୁ, ଭାଇଙ୍କ ଆମେ ଯେତେବେଳେ ମିଟିଥିଲୁ, ମାନେ ଯେତେବେଳେ ମିଶିଥିଲୁ, ଭାଇଙ୍କୁ ଯେବେ ମାନେ ଆମେ ଇନଭାଇଟ୍ କରିଥିଲୁ, ଭାଇ ଆମର ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ ରଖିଛୁ, ଭାଇ କ'ଣ କରିବା କ'ଣ ନାହିଁ। ନା ଭାଇ ଦେଖ, ମୋର ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ ରହୁଛି, ମୋର ଟୋଟାଲ ପୁରା ମ୍ୟୁଜିକ୍ ମାନେ ମ୍ୟୁଜିକ୍ ସେକ୍ସନ୍ ସହିତ ମୋର ଏଇ ଟାଇପ୍ର ଗୋଟେ ବଜେଟ୍ ରହୁଛି, କ'ଣ କରିବା କ'ଣ ନାହିଁ। ଆମେ କହିଲୁ ଭାଇ ଆମର ଟିକେ ଲୋ ବଜେଟ୍ ଅଛି, କ'ଣ କରିବା କ'ଣ ନାହିଁ। ନା ମନ ଦୁଃଖ କରନି, ଯାହା ବି ହେଇଛି ହେଇଛି, ସେଇଟାକୁ ଆମେ ଆମ ଭିତରେ ସେଇଟା ଗୋଟେ ସର୍ଟ ଆଉଟ୍ କରିଦେବା। ଯେ ଆମେ କେବେ କଳ୍ପନା କରିପାରିନଥିଲୁ ଯେ ହ୍ୟୁମାନଙ୍କ ଭାଇଙ୍କ ତରଫରୁ ଏତେ ଗୋଟେ ଡିସକାଉଣ୍ଟ ମିଳିବ, ଏତେ ଗୋଟେ ଭଲ ପ୍ରୋଗ୍ରାମ ହେବ ଆମ ଗଙ୍ଗପଡ଼ା ପଞ୍ଚାୟତ, ଜଟଣୀ ବ୍ଲକ ଅନ୍ତର୍ଗତ ଗଙ୍ଗପଡ଼ା ପଞ୍ଚାୟତରେ ଏତେ ଗୋଟେ ଭଲ ପ୍ରୋଗ୍ରାମ ହେବ ହ୍ୟୁମାନ ଭାଇଙ୍କୁ ନେଇକି, ଆମେ ଏଇଟା କେବେ କଳ୍ପନା କରିନଥିଲୁ। ଭାଇ ତ ଏବେ ଆମର ନାହାନ୍ତି ଆମ ଗ୍ରହଣରେ, ଯେଉଁଟାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏଭଳିଆ ଭାଇ ମିଳିବା, ଏଭଳିଆ ସିଙ୍ଗର ମିଳିବା ଆମର ବହୁତ କଷ୍ଟ ହେଉଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, କାହିଁକିନା ଭାଇ ସମସ୍ତଙ୍କର ଡିମାଣ୍ଡ ବଢ଼ିଗଲାଣି।
ହ୍ୟୁମାନଙ୍କର ମୃତ୍ୟୁ ଘଟୁଛି, ଗୋଟେ କଥା ଚର୍ଚ୍ଚା ହେଉଛି କି ଆଲକୋହଲ ପାଇଁ ଏମିତି ଅଭିଜିତ ଦାଦା କୁହନ୍ତୁ, ହ୍ୟୁମାନ
ଭାଇ ଶୁଣନ୍ତୁ, ସେଥିପାଇଁ ମୁଁ ନିବେଦନ କରୁଛି, ଯୁବ ସମାଜକୁ ମୁଁ ନିବେଦନ କରୁଛି ଯେ ନିଶାଠୁ ସମସ୍ତେ ଦୂରେଇ ରୁହନ୍ତୁ। ନିଶା ପାଇଁ ସମସ୍ତଙ୍କର ଜୀବନ ଯାଇ ଆସୁଅଛି। ତେଣୁକରି ଆମେ ବି କେବେ କହିପାରିବାନି ଯେ ଆମ ଭାଇଙ୍କର ଜୀବନ ଯାଇଛି ନିଶା ପାଇଁକା। ଏଇଟା ଗୋଟେ ଗୁଜବ ପ୍ରତିଶ୍ରୁତ ହେଇଥାଇପାରେ। ଆମ ଭାଇ କେବେ ଯେ ଗୋଟେ ମାନେ ନିଶା ଖାଇକି ଯେ
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହିବି ଆଜ୍ଞା।
ଆମ ଭାଇ କେବେ ନିଶା ଖାଇକି ଯେ ଗୋଟେ କେବେ ଗୀତ ବୋଲି ପାରନ୍ତି କି କେବେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିପାରନ୍ତି ବୋଲି ଆମେ ସେ କେବେକୁ ସେ ଜିନିଷକୁ କେବେ କଳ୍ପନା କରିପାରୁନାହୁଁ।
ମୁଁ ଗୋଟେ singer ଆଜ୍ଞା।
ଯେକୌଣସି ଜିନିଷକୁ ନେଇ ଗୋଟେ ଆଲିଗେସନ ହଉଛି, ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ବୋଲି ଆମେ ସେ ଜିନିଷକୁ ଘୃଣା
ଇଏ କଥା ତ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ହ୍ୟୁମାନକୁ ତାଙ୍କ ପରିବାର ଲୋକ ଛାଡ଼ି ଦେଇଥିଲେ, ହ୍ୟୁମାନ ଅତ୍ୟଧିକ ଡିପ୍ରେସନରେ ଥିଲେ।
ହଁ, ହେଇଥାଇପାରେ ଭାଇ, କିଛି କିଛି ଦିନ ହବ ତାଙ୍କର ପରିବାର ମାଧ୍ୟମରେ କିଛି ଡିପ୍ରେସନ ଥାଇପାରେ। ଭାଇ ଆମେ ବି ଫ୍ୟାମିଲି କରିଛେ, ଆମେ ବି ପରିବାର କରିଛେ, ସମସ୍ତଙ୍କ ପରିବାରରେ କିଛି ନା କିଛି ମନମନାନ୍ତର ଅଛି, କିଛି ନା କିଛି ଅଭିଯୋଗ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅଭିଯୋଗ ଅଛି, ବାକି ଭାଇ ବାପା ଭାଇଙ୍କ ଭିତରେ, ଭାଇ ଭାଇଙ୍କ ଭିତରେ କିଛି ନା କିଛି ଅଭିଯୋଗ ଅଛି, ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଯେହେତୁ ଭାଇଙ୍କ ଭିତରେ କିଛି, ଭାଇଙ୍କ ପରିବାର ଭିତରେ ଯେହେତୁ କିଛି ପ୍ରୋବ୍ଲେମ୍ ଥବ, ସେଇଟା ଗୋଟେ ବଡ଼ ଇସ୍ୟୁ ହେବ, ସେଇଟା ଆମେ କେବେ ସ୍ୱପ୍ନରେ ବି ଭାବି ନଥିଲୁ। ଯେହେତୁ ଭାଇ ଯେହେତୁ ହେଉଛନ୍ତି କ'ଣ ନା ବ୍ୟୁଟିଫୁଲ୍ ଗୋଟେ ସିଙ୍ଗରଟିଏ, ସେ ହେଉଛନ୍ତି ଗୋଟେ ଆଡମିନିଷ୍ଟ୍ରେସନ ଥିଲେ, ସେ ଗୋଟେ ଆଡମିନିଷ୍ଟ୍ରେସନ ଥିଲେ, ସେ ଗୋଟେ ସିଙ୍ଗରଙ୍କୁ ଗୋଟେ ସିଙ୍ଗର ଲାଇନକୁ ସେ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଅଳ୍ପ ବହୁତ ହଉ ପଛେ ସେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆଦର୍ଶର ଗୋଟେ ଆଦର୍ଶ ହିସାବରେ ସେ ସମସ୍ତଙ୍କ ପାଇଁ ଥିଲେ। ଓଡ଼ିଶାବାସୀ ହିସାବରେ, ଓଡ଼ିଶା ବାହାର ହିସାବରେ ଭାଇଙ୍କର ବହୁତ ହେଉଛି ପଦମର୍ଯ୍ୟାଦା। ଏସବୁ ଜିନିଷଟାକୁ ଆମେ ଯଦି ମାନେ କଳ୍ପନା କରିବା, ଏଇଟା ହେଉଛି ଗୋଟେ କ'ଣ କହିଲ ଛୋଟ ଧାରଣାରେ ଆମେ ବିଚାର କରିବା।
ଯେତେବେଳେ ହ୍ୟୁମାନକୁ ନେଇକି ଗୋଟେ କଥା ଚର୍ଚ୍ଚା ହେଉଛି, ବାପା ଗଲେ, ଭାଇ ଗଲେ, ଶେଷରେ ସେ ମଧ୍ୟ ନିଜେ ଚାଲିଗଲେ ଏବଂ ସ୍ତ୍ରୀ ଦୂରେଇ ଯାଇଥିଲେ, ମା ଅଲଗା ରହୁଥିଲେ, ମାଉସୀ ଅଲଗା ରହୁଥିଲେ, ଅନ୍ୟ ବନ୍ଧୁମାନେ ତାଙ୍କୁ ଚିକିତ୍ସା କରୁଥିଲେ। ତ ପରିବାର ପୁରା ଛାଡ଼ିକି ତାଙ୍କୁ ଦୂରେଇ ଦେଇଥିଲା। ହ୍ୟୁମାନ ଅତ୍ୟଧିକ ଡିପ୍ରେସନରେ ଆଜି ଏଭଳି ପରିସ୍ଥିତି ସମ୍ମୁଖରେ
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି। ମୋ ନାଁ ହେଉଛି ନରେଶ ଆଜ୍ଞା। ମୁଁ ବି
ବିଶ୍ୱାସ ଲାଗିଲାନି, ତେଣୁ କରିକି ଆମେ ଆସିଥିଲୁ ଦି ସାଙ୍ଗ। ଆମେ ଯିବା ଏମ୍ସରେ ଆମେ ଶୋଇଥିଲୁ, ନ୍ୟୁଜ୍ ଦେଖିଲୁ, ତାପରେ ଭଲ ଲାଗିଲାନି। ଆମେ କହିଲୁ ନାଇଁ, ଆମେ ଯିବା ଟିକେ ଦେଖିକି ଆସିବା। ଖୋର୍ଦ୍ଧା ସେଇଠୁ ଆସିଲୁ, ତେଲ ପକେଇ ସ୍କୁଟିରେ ଜଣେ ଭାଇଙ୍କ ପାଖକୁ ଆସିଥିଲୁ।
କାହିଁକିନା ଏତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ଯେହେତୁ, ଆଉ ଆପଣ ଦେଖିପାରିଲେ ନା ଭାଇଙ୍କୁ ପାଖରୁ?
ଭିଡ଼ ତ ବହୁତ, ଦେଖି ତ ପାରିଲୁନୁ, ଆଉ ଆସିବାରେ ଟିକେ ବିଳମ୍ବ ହେଇଗଲା। ତେଣୁ କରିକି ତାଙ୍କ ଗୀତ ତ ଆମେ କୋଉ ଦିନ ବି ନ ଶୁଣୁଛୁ, ମୁଁ ନ ଶୁଣୁଛି କହିବାର ନାହିଁ କି ତାଙ୍କ ଜାଗା ବି ଆଉ କେହି ନେଇପାରିବେନି। ହ୍ୟୁମାନ ସାଗର ସିଙ୍ଗର ଭଳିଆ ଆଉ କେହି ବି ଆସିପାରିବେନି। ତେଣୁକରି ଶୁଣିକି ବହୁତ ମନ କଷ୍ଟ ହେଲା, ବିଶ୍ୱାସ ବି ଲାଗୁନି ସେ ଆଉ ନାହାନ୍ତି ଆମ ଗ୍ରହଣରେ। ଆଉ ତାଙ୍କର ଯେଉଁ ଗୀତ ଗୁଡ଼ା ସେ ଗାଇକି ଯାଇଛନ୍ତି, ସେଗୁଡ଼ା କେବେ ବି ହେଲେ ରହିବନି। ଆଉ ବହୁତ କଷ୍ଟ ବି ଲାଗୁଛି ଶୁଣିକି। ଆଉ ଖୋର୍ଦ୍ଧାରୁ ଆସିଛୁ ଆଜ୍ଞା ତାଙ୍କୁ ଦେଖିବା ପାଇଁକା, ଖୋର୍ଦ୍ଧା ମକୁନ ପ୍ରସାଦରୁ ଆସିଛୁ।
ଆଜ୍ଞା ଆଜ୍ଞା ଯିବା ଆଉ କାହାକୁ
ଆଜ୍ଞା। ତେଣୁକରି
ଭାଇ କହିବେ? ଭାଇ, କ'ଣ କହିବେ, ଆଜି ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଗଲା?
ବହୁତ ଦୁଃଖ ଲାଗୁଛି, ମାନେ ବିଶ୍ୱାସ ହଉନି କି ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ ବହୁତ ଭଲ ଭଲ ଗୀତ ସେ ଆମକୁ ଗାଇକି ଶୁଣେଇଛନ୍ତି। ଏବେ ବି ତାଙ୍କ ଗୀତ ବି କାନରେ ଶୁଭୁଛି। ତ ବିଶ୍ୱାସ ହଉନି କି ଭାଇ ନାହାନ୍ତି ଆଉ। ତ ବହୁତ ଗୀତ ଗାଇଛନ୍ତି, ଯେଉଁ ଗୀତ ଶୁଣିଲେ ଆଖିରୁ ଲୁହ ପଳେଇ ଆସେ। ବହୁତ ହାର୍ଟ ଟଚିଂ ସଙ୍ଗ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଓଡ଼ିଶାର ଜଣେ ନମ୍ବର ୱାନ୍ ସିଙ୍ଗର ଥିଲେ। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଗାଇଛନ୍ତି, ଆମେ ଶୁଣିଛୁ। ଆଉ ବିଶ୍ୱାସ ହଉନି କି ନାହାନ୍ତି, କିନ୍ତୁ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି, କାହିଁକିନା ସେ ଯେଉଁ ଗୀତ ଗାଆନ୍ତି, ମାନେ ଶୁଣିଲେ ଏମିତି ଲାଗେ ସେ ଯେମିତି ନିଜେ ପାଖରେ ଥାଇ ଗାଉଛନ୍ତି। ତ ଏତେ କମ୍ ଏଜ୍, ମାନେ 34 ଏଜ୍, ବହୁତ କମ୍ ଏଜ୍ ସେ ଆମକୁ ଛାଡ଼ି ଚାଲିଗଲେ। ତ ଆଶା ଥିଲା ଆହୁରି ଅଧିକ ଗୀତ ଗାଇବେ, ବହୁତ ଭଲ ଭଲ ଗୀତ ଗାଇବେ, ଆଉ ବହୁତ ଭଲ ଭଲ ଗୀତ ବି ଗାଇଛନ୍ତି। ତ କହିଲେ ବି କୋହ ପଳେଇ ଆସୁଛି, ବିଶ୍ୱାସ ହଉନି ଯେ ସେ ନାହାନ୍ତି। ତ ଗୀତ ତାଙ୍କର ସବୁବେଳେ ମନେ ରହିବ।
ଦେଖନ୍ତୁ, ପ୍ରଥମେ ଅଭିଜିତ ଦାଦା, ପରେ ହ୍ୟୁମାନ ସାଗର, ଏଭଳି ଗୋଟିଏ ଗୋଟିଏ ଆଉ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ନିଶା ପାଇଁ, ଆଲକୋହଲ ପାଇଁ ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ହାନି ଘଟୁଛି।
ସେଇଟା ତ ଆମେ କହିପାରିବାନି, କାହିଁକିନା କାହାର ବ୍ୟକ୍ତିଗତ ଜୀବନ ତ ଆମେ ଜାଣିନାହାନ୍ତି। କିନ୍ତୁ ସେ ଗୋଟେ ଭଲ ସିଙ୍ଗର ଥିଲେ, ବହୁତ ଭଲ ଗୀତ ଗାଇକି ଆମକୁ ଶୁଣେଇଥିଲେ। ଆଉ ଆମେ ତାଙ୍କ ଗୀତ ଆଜି ବି ମନେ ରଖିବୁ। ଆଉ ସେ ଏ ଦୁନିଆରେ ନାହାନ୍ତି, ତଥାପି ତାଙ୍କ ଗୀତ ଆମର ମନେ ରହିବ। ଆଉ ବିଶ୍ୱାସ ହଉନି ସେ ନାହାନ୍ତି ଆଉ।
ଅଲିଉଡ଼ ଗୋଟେ କାହା ନଜର, କଳା ନଜର ପଡ଼ିଯାଇଛି। ଅଲଗା ଅଲଗା କଳାକାର କେମିତି ଭଲରେ ରହିବେ, ନିଶା ଛାଡ଼ିବାକୁ କ'ଣ କହିବେ କି ଏମିତି କେମିତି ସବୁ ବହୁତ ସାରା ସ୍ମୃତି ଘଟି ଯାଉଛି।
ଦେଖନ୍ତୁ, ନିଶା ତ ସେ ଗୋଟେ ଅଲଗା ଜିନିଷ ରହୁଛି, କିନ୍ତୁ ସମସ୍ତେ ଜଣେ ଜଣେ କଳାକାର, ତ ଆମର ଭଲ ପାଇବା ନିହାତି ତାଙ୍କ ପ୍ରତି ରହିବ, କାହିଁକିନା ସେ ତାଙ୍କର ଛବି ଛାଡ଼ି ଚାଲି ଯାଇଛନ୍ତି ଆମ ଆଗରେ। ତ ଆମେ ସବୁବେଳେ ତାଙ୍କୁ ମନେ ରଖିବା, ସମସ୍ତେ ତାଙ୍କୁ ଭଲ ପାଇବା ଅଧିକରୁ ଅଧିକା ଦେବା, ତାଙ୍କ ଆତ୍ମା କେମିତି ଶାନ୍ତି ପାଇବ, ଆମେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା। ଆଉ ବହୁତ ଦୁଃଖ ଲାଗୁଛି ସେ ଆଉ ନାହାନ୍ତି।
ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଭିତରେ ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଯିଏ ତାଙ୍କର ଚିକିତ୍ସା କରୁଥିଲେ, ତାଙ୍କ ମାଉସୀ ଅଭିଯୋଗ ଆଣୁଛନ୍ତି ସେ ଟଙ୍କା ଖାଇଯାଇଛନ୍ତି, ତାଙ୍କୁ ଚିକିତ୍ସା ଲେଟ୍ରେ କଲେ, ଠିକ୍ ତାଙ୍କୁ ମାରିଦେଲେ, ଏଭଳି ଗୋଟେ ଅଭିଯୋଗ ଆସୁଛି। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ତାଙ୍କ ବ୍ୟକ୍ତିଗତ ଜୀବନ, ସେଇଟା ତ ଆମେ ଜାଣିନାହାନ୍ତି, କିଛି ନ ଜାଣିକି କହିବାଟା ଠିକ୍ ହେବନି। କିନ୍ତୁ ସେ ଯାହା ବି ହଉ, କିନ୍ତୁ ତାଙ୍କ ପରିବାର ବି ବହୁତ ଏବେ କଷ୍ଟରେ ଅଛନ୍ତି। ଆଉ ଓଡ଼ିଶାବାସୀ ବି ସମସ୍ତେ ବହୁତ ମାନେ ମନ ଦୁଃଖରେ ଅଛନ୍ତି କି ସେ ଆଉ ନାହାନ୍ତି ଏ ଦୁନିଆରେ। ଆଉ ଏତିକି ଆମେ କହିବା କି ସେ ଜଣେ ଭଲ ମଣିଷ ଥିଲେ, ଭଲ ଗୀତ ବି ଗାଉଥିଲେ। ସବୁ ଷ୍ଟେଜ୍ ପ୍ରୋଗ୍ରାମ୍, ବାହାଘର ହଉ କି ଯାହା ବି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ସେ ବହୁତ ଭଲ ଗୀତ ଗାଉଥିଲେ। ଆମେ ତାଙ୍କଠୁ ଶୁଣୁଥିଲେ ଆଉ ବହୁତ ଭଲ ଗୀତ ବି ତାଙ୍କଠୁ ଆମେ ଶୁଣିଥାନ୍ତି ସବୁବେଳେ। ତ ଏତିକି କହିବା, ସେ ବହୁତ କମ୍ ଏଜ୍ ତ ଚାଲିଗଲେ, କିନ୍ତୁ ଆମେ ସବୁବେଳେ ତାଙ୍କୁ ମନେ ରଖିବୁ ଆଉ କେବେ ବି ଆମେ ଭୁଲି ପାରିବୁନି। ଆଉ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି।
ଏଇଭଳିଆ ଯେଉଁ କ୍ଷତି ହେଇଛି ଓଡ଼ିଶାରେ, ଏଇଭଳିଆ ସ୍ଥାନ ପୂରଣ କରିବା ପାଇଁ କେହି ବି ନାହାନ୍ତି।
ଏ ଲାଇଟ୍ ଲଗାଉନ, ଆସୁନ କି ଭାଇ, ଲାଇଟ୍ ଅଛି, ଆଉ ଟିକେ ଲଗେଇଦେନ। ଭାଇ, କ'ଣ କହିବେ ଏଇ ଦୁଃଖର
ହ୍ୟୁମାନଙ୍କ ପାଇଁ କେତେ ମନରେ ଦୁଃଖ ରହିଛି?
ଭାଇ, ବହୁତ ଅପୂରଣୀୟ କ୍ଷତି ହେଇଛି।